ଗୋଟେ କୋଶ୍ଚେନ୍ ରହିଲା ଆପଣମାନଙ୍କ ପାଇଁ, ତ ଚିକେନ ରୁଟି କେଉଁଠି ଫେମସ୍? ଆଜି ଯେହେତୁ ଆମର ସକାଳଠୁ ବର୍ଷା ହେଉଛି, ବର୍ଷା ପାଗ, ସେଥିପାଇଁ ମାଉସୀ ଆମର ଆଜି ଭାତ କରିନାହାନ୍ତି। ଭାତ ତ ଆମର ସକାଳୁ ହୁଏନି, ପଖାଳ ଭାତ ଥଣ୍ଡା ଧରିବ, ଥଣ୍ଡା ତ ଯେଉଁ ଧରିଛି ତାର ଫେରେ ବେଶୀ ଧରିବ। ସେଥିପାଇଁ ମାଉସୀ ଆମର ସକାଳୁ ପରଟା କରିଦେଲେ, ପରଟା ଖାଇଦେବୁ। ପରଟା ଥରେ କରିଥିଲେ ସିଝି ନଥିଲା, ଫେରେ ଥରେ କରିକି ଆଣିଲେ, ତ ଖାଉଛନ୍ତି। ମୁଁ ବି ଯାଉଛି ଖାଇବି। ଆଜି ଦିନ ସାରା ଏମିତି ହିଁ ବର୍ଷା ହେବ ଆଉ ନା କ'ଣ ଲାଗୁଛି?
ହୁଁ।
ଦିନ ସାରା ଏମିତି ହିଁ ବର୍ଷା ହେବ। ସକାଳଠୁ ତ ବର୍ଷା ଏପର୍ଯ୍ୟନ୍ତ ଛାଡ଼ିନି, ଆଉ ବାହାରକୁ ବି ଯିବାକୁ ଦେଉନି। ଆଉ ରୋଷେଇ ବି କେମିତି ହେବ, ଚୁଲି ପାଖ ବି ଓଦା। ବାପା, ଆମ ପାଇଁ ବି, ତମ ପାଇଁ ଏକା ନୁହଁ।
ଏ ଲଙ୍କା ତମ ପାଇଁ ବାଛି ଦଉଛି।
ନା ନା, ଦେଖାଅନି ଆଜି କ'ଣ ହେଇଛି।
ଆଜି ପା ଚାଉଳ
ୱାଓ, ପରଟା ନାଇଁ କି? ଆଜି ଆମ ପୁରା ସକାଳୁ ସକାଳୁ ଆମର ପରଟା ହେଇଯାଇଛି, ତ ସମସ୍ତେ ଖାଉଛନ୍ତି।
ଚାଉଳ
ୱାଓ,
କେତେଟା ଅଛି ହିସାବ କରିଦେଲେ।
ଗଣି ଦିଅ କେତେଟା ଅଛି।
ଗୋଟେ, ଦୁଇ,
ବଣ୍ଟା ବଣ୍ଟି କରିକି ଖାଉଛ।
ତିନିଟା,
ବାବୁ, ତୁ କେତେଟା ଖାଇଛୁ ଗଣିକି ରଖିଥିବୁ ହେଲା ମନରେ।
ଚାରିଟା। ଚାରିଟା।
ମାଉସୀ, କ'ଣ ନେଇକି ଆଇଲା?
ଚାଉଳ।
ଚାଉଳ କୋଉଠୁ?
ଦୋକାନରେ।
ଦୋକାନରୁ। ଦେଖାଉନି, ଚେନ୍ ଦିଆ ହେଇଛି, ଦେଖାଉନି, ଦେଖେଇବନି।
ଚେନ୍ ଦେଇଛି।
ଚାଉଳ ନେଇକି ଆଇଲ ନାଇଁ?
ଏଇଠି ଦେଖିବି, ଏଠି ଦେଖିବି।
ହାଟରୁ ଆସିଲ? 18 କେଜି ଚାଉଳ।
18 କେଜି। ହଁ, ହାଟକୁ ଯାଇଥିଲେ ବାବୁ ଆଉ ମାଉସୀ, ଚାଉଳ ନେଇକି ଆଇଲେ।
ହାଟରୁ ଆସିଲ?
ଆଉ ହାଟ ସଉଦା ସରିଲା ମୋର। ୱାଓ, ଏଇଟା କ'ଣ? ଅଟା ନା?
ଅଟା।
ଅଟା, ଚାଉଳ, ସାବୁନ, ପିଆଜ, ତା ସହିତ ଆଳୁ।
କିଛି ନାହିଁ।
ହାଟ ସଉଦା ସରିଲା ମୋର, ମତେ ଲାଗିଲାନି ଭାରି ଡର। ହେଲା ମାଉସୀ ନେଇ ଆଇଲେ। ଆଉ ଏବେ କ'ଣ କରିବ?
ରୋଷେଇ ଘରେ।
ରୋଷେଇ କରିବ ନା? ଆଜି କ'ଣ ସ୍ପେଶାଲ ଟିକେ କରିବ?
ହଁ।
ହଁ,
ହଁ।
ସ୍ପେଶାଲ କଣ ହବ?
ସ୍ପେଶିଆଲ।
ଗୋଟେ ଆଳୁ ଭଜା ଆଉ।
ହଁ, ଆଳୁ ଭଜା, ପଖାଳ ଭାତ, ଡାଲି। ସରି, ପଖାଳ ଭାତରେ କ'ଣ ଡାଲି ଖାଇବୁ? ଗରମ ଭାତ, ଡାଲି, ଭଜା କରିଦେବ, ବଢ଼ିଆ ଲାଗିବ ନା?
ହୁଁ, କରିଦବା ଆଉ।
ହଁ, ବାପା କରିଦେବେ ତ। ଆଜି ଆମର ବାପା ରୋଷେଇ କରିବେ। ବାପା ହଁ କହିଲେନି, ଆଉ କରିଦେବେ ବୋଲି କହୁଛନ୍ତି। ଆଉ ମାଉସୀ, ତମେ କ'ଣ କରିଦେବ?
ମୁଁ ଭାତ ରୋଷେଇ କରିଦେବି ଆଉ।
ଭାତ ରୋଷେଇ କରିଦେବ, ବାପା ଡାଲି ଆଉ ଭଜା କରିଦେବେ।
ହଁ।
ଆମେ ଦୁଇଟା ଖାଇଦେବା, ବାସନ ମାଜିଦେବା, ହେଲା ଆଉ ନା ବାପା?
ହଁ।
ଆଜି ତ ବର୍ଷା ପାଗ ନା, ସେଥିପାଇଁ ଏବେ ଆମର ରୋଷେଇ ଆରମ୍ଭ ହେଲା। ତ ଭାତ ବସା ହେଇଛି। ଆଜି ଆମର ଗରମ କି ପଖାଳ ଅଛି, ଦେଖିକି ଆସିବା ଟିକେ। ମାଉସୀ, ଆଜି ଗରମ ନା ପଖାଳ?
ଦେଖିବା, ରୋଷେଇ ତ ଚାଲିଛି ଆଉ।
ରୋଷେଇ ତ ଚାଲିଛି, ଦେଖିବା ଆଉ। ମାଉସୀ କହିଲେଣି ରୋଷେଇ ତ ଚାଲିଛି, ଦେଖିବା ଆଉ, ନା ମାଉସୀ?
ହୁଁ।
ଆଉ କ'ଣ ଖବର? କ'ଣ ଭଲ?
ଭଲ ଆଉ।
ଭଲ। ଏପଟେ ଦେଖା ହେଉଛନ୍ତି ମାଉସୀ, ଭାତ ବସେଇଛନ୍ତି। ଆଉ ତରକାରୀ ତ ମୁଁ କହିଲି ବାପା କରିବେ ଡାଲି ଆଉ ଭଜା ନା?
ହୁଁ। ସେଟା ବାପା କରିବେ ଆଉ।
ନାଇଁ, ମଜାରେ କହୁଥିଲି। ସବୁ ଆମେ ହିଁ ରୋଷେଇ କରିବୁ ନା ମାଉସୀ?
ହଁ।
ଭାତ ସିଝିଗଲା ପରେ କହିବ, ଆଳୁ କାଟିଦେବି ଭଜା ପାଇଁ।
ହଁ।
ହଁ, ଆଉ ଆହୁରି ତ ବେଶୀ ଆଳୁ ଆଣିଛ ପରେ ଆଉ ନା?
ହୁଁ। ହଁ।
ସେଗୁଡ଼ା ଆଗ ଆଳୁ ଆଉ ପଛ ଆଳୁ ମିଶେଇ ଦେଲେ ବେଶୀ ଟିକେ ନା କି?
ହୁଁ।
ଯାହା ଯେତିକି ଆଳୁ ଥିଲା ଆହୁରି ମାଉସୀ ଆଣିଛନ୍ତି, ଟିକେ ଅଧିକ ଭଜା ହବ ଆଜି। ଆଉ ଆଣିପାରୁନ?
ଆଣିପାରୁନି ଆଉ।
ହଁ,
ଏଇଟା କଞ୍ଚା ଅଛି ଆଉ।
ଓ କଞ୍ଚା ଅଛି, ଜଳିବନି ତ।
ହୁଁ।
ମାଉସୀ ଲୋ ମାଉସୀ, କ'ଣ କଷା କରୁଛ? ୱା, ତରକାରୀଟା ବଢ଼ିଆ ଦେଖାଯାଉଛି, ଏଇ ଆପଣ ଦେଖିପାରୁଥିବେ ନା?
ହୁଁ।
ଆଉ ଟିକେ ଘାଣ୍ଟ ମାଉସୀ। ଆମର ଡାଲି, ମିଲମିକର, ଆଳୁ ହେଇଛି ଆଉ ନା?
ହଁ।
ବାବୁ, ତୁ କ'ଣ କରୁଛୁ?
ହୁଁ, ବୁଲୁଛି ଆଉ।
ବୁଲୁଛୁ?
ହୁଁ।
ଯା, ମାଉସୀଙ୍କୁ ରୋଷେଇରେ ସାହାଯ୍ୟ କରିବୁ। ହଁ, ମୁଁ ଯାଇଥିଲି ସେତେବେଳେ ଭାତ ବେଳେ, ତୁ ତରକାରୀ ବେଳେ ଯା।
ତୁ ଯାଏ।
ହଁ,
ଭାତରେ ତୋତେ କଣ କରିବା ପାଇଁ ପଡ଼ିଲା କି?
ଭାତରେ ଦେଖିବା ପାଇଁ ପଡ଼ିଲା ମା। ବାବୁ, ମୁଁ ଭାବିଲି ତୁ ଏଠି ଖେଳୁଛୁ ନା କ'ଣ, ଛାଞ୍ଚୁଣି ଧରିକି, ଝାଡ଼ୁ ଧରିକି ଇଏ ଝଡ଼ାଝଡ଼ି କରିଥିଲା। ମୁଁ ଭାବିଲି ବାବୁ ଖେଳୁଛି ନା କ'ଣ। ଆଉ ଦେଖିଲା ବେଳେ ବାବୁ ପୁରା ସୁନା ପିଲା, ତାର ସଜଡ଼ା ସଜଡ଼ି କରୁଛି। ନାଇଁ, ସେଇଟା ଖୋଲିଦେ, ଲାଇଟ୍ ପଡ଼ିବ। ଉପରେ ଖୋଲା ହେଇନି।
ସେପଟେ ବି ଉପରେ ଖୋଲା ହେଇନଥିବ, ଦେଖେ। ପାଣି କିଏ ଢାଳିଲା ଉପରେ?
ଗାଳି ହେଇଗଲା, ସେଥିପାଇଁ ସେଟା ଇଏ କରୁଛି।
ଓ, ସେଥିପାଇଁ ସଜାଡୁଛୁ ନା? ହଉ, ତାହେଲେ ସଜାଡ଼ି ସଜାଡ଼ି କର। ଆଉ ଯୋଉ କଣ କହନି, ପାଣି ଆସିଛି ନା ନାଇଁ ଯା ଦେଖିକି ଆସିବୁ, ଆଣିବା ପୁରେଇକି, ନହେଲେ ପଳେଇବ ଯଦି। ଯା, ଚାଲନା ଦେଖିକି ଆଇବା।
ହଁ, ତୁ ଯାଉନ।
ମୁଁ ଦେଖିକି ଆସେ ପାଣି ଆମର ଆସିଛି ନା ନାଇଁ। ଟାଇମ୍ ପାଣି, ଟ୍ୟାପ୍ ପାଣି, ସେଇ ପାଣି ହିଁ ପିଉଛୁ। ଆଉ ଚପଲ ମୋର ନାହିଁ ଏଇଠି, ଖାଲି ପାଦରେ ଚାଲିକି ଯିବାକୁ ପଡ଼ିବ। ଦେଖିବା ପାଣି ଆସିଛି ନା ନାହିଁ। ନା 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 ନା, ଏଇ ପୋକ ଜୋକ ପୁରା ଏଇଠି। ୱାଓ, ଆସିଛି। ଆଉ ବାବୁ ଆସୁଛି, ନେଇକି I ବୋତଲ। ମୁଁ ବୋତଲ ଗୁଡ଼ା ନେଇକି ଆସେ, ପାଣି ପୁରେଇକି ରଖିଦେମି। ୱାଓ, ଘରଟା କେତେ ସଜଡ଼ା ସଜଡ଼ି ହେଇଗଲା, ଆପଣ ଦେଖିପାରୁଥିବେ। ଏପଟେ ବି ପୁରା ସଜଡ଼ା ହେଇକି ବୋତଲ ଗୁଡ଼ା ରଖାହେଇଛି। ମାଉସୀ ତାଙ୍କର ଖରକି ଦେଲେ। ତ ଏପଟେ ଏବେ ସଜଡ଼ା ଚାଲିଛି ନାଇଁ କି? ଏବେ ଏପଟେ ସଜଡ଼ା ଚାଲିଛି। ଦେଖାନି କୋଉଥିରେ ବାନ୍ଧିଛୁ? କାଠରେ ନା? ସେଟା କୋଉଠି ପାଇଲୁ? ହଁ, ସେଇଠି ଥିଲା।
ହୁଁ।
ଓହୋ, ଯାହା ହଉ, ବାବୁ ସବୁ ସଫାସଫି କରିଦଉଛି ଆଉ ବୁଦ୍ଧି ଲଗେଇକି ଝଡ଼ାଝଡ଼ି କରୁଛି ଆଉ ନା। ଏତେ ଉଞ୍ଚା ତୋର ପାଇବ ନା ସେପଟେ ହାତ? ହେଇ ଦେଖେ, ସେପଟେ ହାତ ପାଇବ? ମୋର ତ ହାତ ପାଉନି। ଏଇ ସେପଟେ, ଏଇ ସେଇଠି ରହିଗଲା, ସେଇଠି ରହିଗଲା। ଟିକେ ସେଇଠି ସଫା କରିଦେ, ସେଇଠି ସଫା କରିଦେ, ସେଇଠି ରହିଗଲା। ହଁ, ସେଇଠି ତ ଏପଟେ ଆଉ କୁଆଡ଼େ ରହିଲା? ଏଇପଟେ ସଜଡ଼ା ହବ, ଆଉ ଏଗୁଡ଼ା ସଫା ହବ, ଏଇପଟେ ବି ସଫା ହବ। ହାତ ପାଇବନି ଏଟେ ନା ମାଉସୀ?
ହଁ।
ଏପଟେ ହାତ ପାଇବନି ବାବୁ।
କୁଆଡ଼େ ଏବେ ସଫା କରୁଛି।
ନା, ଆହୁରି ଅଛି ବା।
ନା, ସେଇଟା ଇଏ ସବୁ ଦାଗ।
ଦାଗ ଗୁରା ନାଇଁ? ଓହୋ, ଏପଟେ ତାହେଲେ ସଫା ସରିଗଲାଣି ନା?
ହଁ।
ମୁଁ ଟିକେ ଚିକେନ କାଟି ଦଉଛି, ବେଶୀ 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 ବଡ଼ ବଡ଼ ହେଇଯାଇଛି ନା, ଟିକେ ଛୋଟ ଛୋଟ କରିଦଉଛି।
ହୁଁ।
ଆଉ ନହେଲେ କ'ଣ ହବ ନା, ଜଣେ ହିଁ ଜଣଙ୍କ ପାଖକୁ ଗୋଟେ ଗୋଟେ ଚିକେନ ଯିବ, 2ଟା ଚିକେନ ନହେଲେ ଗୋଟେ ଚିକେନ, ସେତିକି, ବେଶୀ ଯିବନି। ଏବେ ଟିକେ ଛୋଟ ଛୋଟ କରିଦଉଛି ଆଉ, ବୁଝିପାରିଲ? ବାବୁ, ତୁ ଫେରେ ରସୁଣ ଛଡ଼ା ଛଡ଼ି କଲୁଣି? ଫେରେ ରସୁଣ ଛଡ଼େଇଲୁଣି? ମାଉସୀ ବା ଛଡ଼େଇଥିଲେ। ମସଲା ଅଧା କଷେଇକି, ଅଧା କଷିଥିଲ ନାଇଁ, ବାହାର କରିକି ତାକୁ ଫେରେ କ'ଣ କରୁଛନ୍ତି?
ପୁଣି ତ ରୋଷେଇ କରିବା ଆଉ।
ଫେରେ ଥରେ ରୋଷେଇ କରିବ ନାଇଁ?
ହୁଁ।
ଥରେ ମସଲା ସିଝା ହେଇଥିଲା, ଫେରେ ଓହ୍ଲା ହେଲା, ଫେରେ ପିଆଜ ପଡ଼ିବ, ଫେରେ ସିଝା ହବ ନାଇଁ?
ହୁଁ।
ବଢ଼ିଆ ଆଜି ରୋଷେଇ ଚାଲି। ତ ଏଇଠି ବାବୁ, ମୁଁ ଛତା ଧରିଛି, ଠିକ୍ ସେ ଭିଡ଼ିଓ କରିପାରୁନି। ବାବୁ ଆଉ ମାଉସୀ ଏଇଠି ବସିଛନ୍ତି। ତ ରୋଷେଇ ଆମର ଚାଲିଛି। କ'ଣ ପଡ଼ିଲା ମାଉସୀ? ଲୋ, ଜୋକ ଲୋ, ଏଇଠି।
କାଇଁ? ଏ ତ ଆଉ ଏ ବୁଲୁଛି।
ଏଇଠି ବୁଲୁଛି, କାମୁଡ଼ି ଦବ ଯେତେବେଳେ।
ମତେ ଡରୁଛି, ଡର ଲାଗୁଛି।
ଡର ଲାଗୁଛି ବା ସତରେ ଦେଖିଲେ।
ହଁ।
ଏବେ କ'ଣ ପଡ଼ିବ?
ଅଦା ରସୁଣ।
ଅଦା ରସୁଣ ଏବେ ପଡ଼ିବ ନାଇଁ? ଦିଅ ପକାଅ। ଏବେ ଆପଣ ଦେଖିପାରୁଥିବେ ଅଦା ରସୁଣ ପଡ଼ିଲା। ହେଇ ହାତଟା ଉଠା ଆଗରୁ ତାପରେ କ'ଣ ପଡ଼ିବ? ହଁ, ଅଛି
ଏଥର ମସଲା ପଡ଼ିବ ଆଉ।
ମସଲା, ଗୁଣ୍ଡ ମସଲା ନା ବଟା ମସଲା?
ଇଏଟା ମସଲା।
ବଟା ମସଲା ତ ପଡ଼ି ସାରିଲାଣି, ଗୁଣ୍ଡ ମସଲା ଏବେ ନାଇଁ?
ହଁ। ହଁ।
ଦିଅ, ଗୁଣ୍ଡ ମସଲା ପକେଇ ଦିଅ। ବାବୁ ରୋଷେଇଆ, ମାଉସୀ ସାହାଯ୍ୟକାରୀ, ମୁଁ ହେଉଛି ଭିଡ଼ିଓଗ୍ରାଫର ନାଇଁ କି?
ହଁ।
ଆଉ କ'ଣ, ଆଉ କିଛି ଦରକାର? ବାସ୍ନାଟା ବଢ଼ିଆ ଆସିଲାଣି। ଆଉ ଦିଅ, ଆଉ କ'ଣ ମିଶେଇବା କଥା ମିଶାଅ। ଆମର ତ ଘଣ୍ଟା ଘଣ୍ଟି ଚାଲିଛି ଆଉ ନା ମାଉସୀ, କ'ଣ କହିବ?
ହଁ।
ଜଲ୍ଦି ଟିକେ ପକାଅ, ମୁଁ ଭିଡ଼ିଓ କରି ମୋ ଚାର୍ଜ ସରିଯିବ କ୍ୟାମେରାର। ହଁ, ଫଟୋଗ୍ରାଫର ସରି ଭିଡ଼ିଓଗ୍ରାଫର। ଏବେ କ'ଣ ପକେଇବ?
ପାଣି ଢାଳିବି।
କୋଉଠି, କଢ଼େଇରେ ନା ମସଲାରେ?
ଏଇଠି ମସଲାରେ।
ଓ, ମସଲାରେ। ଏବେ ଦେଖନ୍ତୁ ମାଉସୀ ଆମର ପାଣି ଢାଳି ଦଉଛନ୍ତି ଶୁଖିଲା ମସଲାରେ। ତାପରେ ଗୋଳେଇକି ପକେଇଦବ ନାଇଁ?
ହଁ।
ଦିଅ ପକାଅ।
ନା, ଦେଖାଯାଉଛି।
ଏବେ ଗୋଳେଇକି ପକା ହବ। ହଁ, ସେ ଡେରି ହେଇଗଲାଣି।
ଆରେ ବାବୁ କହୁଛି ରହ।
ଆଉ ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ନାହିଁ ମାଉସୀ, ସେପଟେ ଦେଖ।
ଧୂଆଁ ହଉଛି ନାଇଁ କି?
ହଁ।
ମସଲା କଷା ସରିଗଲା।
ବାବୁ ଲଙ୍କା।
ଏବେ ଆଳୁ ପକଉନ। ଏବେ ଆଳୁ ପକାଅ, ଦିଅ।
ବାବୁ, ଆଳୁ ପକେଇବା।
ହୁଁ।
ଆଳୁ ପକେଇଦିଅ, ତାପରେ ଚିକେନ ଲାଷ୍ଟକୁ ପକେଇଦବ।
ହଁ, ଆଳୁ ପକେଇ ଦେଇଛି।
ଏବେ ଆମର ଆଳୁ ପଡ଼ିଲା, ଧୂଆଁ ହଉଛି ତ ଦେଖା ହଉନି କିଛି।
ହଁ।
ଗୋଟେ ଆଳୁ କାଟିଥିଲ ନା ମାଉସୀ?
ହଁ, ଗୋଟେ ନି ଆଉ।
ଆଉ ଦିଟା ଆଳୁ କାଟିଥିଲେ ଭଲ ହେଇଥାନ୍ତା।
ଏତିକି ତ ହେଇଯିବ।
ଏତିକିରେ ହେଇଯିବ ନା ମ?
ହଁ, ହେଇଯିବ।
ହବନି।
ଆଳୁ ସିଝିବା ପାଇଁ ଟିକେ
ପାଣି ଢାଳିଦବା।
ନା ଘୋଡ଼େଇ ଦେବା ନା।
ଆଉ ଘୋଡ଼େଇ ଦବା। ହଉ, ଘୋଡ଼େଇ ଦିଅ।
ଗୋଳେଇ ଦେବା। ହୁଁ।
ଏବେ ତାପରେ ଚିକେନ
ହଁ।
ହୁଁ।
ବାକି ରହିଗଲା, ଚିକେନ ନାଇଁ କି?
ଟିକେ ବର୍ଗି ଯାଉ, ଆଳୁ ଟିକେ ସିଝୁ।
ଓ, ତାପରେ ଯାଇକି
ଆଳୁ ଇଏ ଚିକେନ ପକେଇବା।
ଚିକେନ।
ଚିକେନ ପକେଇବା, ଆଳୁ ପକେଇବା ପରେ। ମସଲା ସିଝିଗଲା ମାଉସୀ?
ହଁ।
ଏବେ ଚିକେନ ପକେଇ ଦିଅ।
ହଁ।
ଏବେ ଚିକେନ ପଡ଼ିଲା।
ତାପରେ ଚିକେନ ପକେଇବା ଆଉ।
ଚିକେନ ପଡ଼ିବ, ତାପରେ ଟିକେ କଷା ହେଇଯିବ, ଓହ୍ଲେଇଦବା।
ହଁ।
ଟିକେ ବେଶୀ ଝୋଳ କରିବନି। ହଁ ମାଉସୀ?
ହୁଁ।
ହଁ।
ଝୋଳ କଲେ ଭଲ ଲାଗିବନି, ହେଲା ବାବୁ?
ହଁ।
ଝୋଳ ବେଶୀ କଲେ ଭଲ ଲାଗିବନି, ଟିକେ ଅଳ୍ପ ଅଳ୍ପ ଝୋଳ କରିବ। ୱାଓ, ଆଜି ଆମର ଚିକେନଟା କେମିତି ଦେଖାଯାଉଛି ଦେଖିବା ପାଖରୁ। ଏମିତି ବେଶୀ ଏବେ କିଛି ହେଇନି, ଏବେ ହେଇନି କିଛି, ଆଗକୁ ଅଛି ନା?
ହଁ।
କେମିତି ହେଇଛି ରୋଷେଇ ସିନା ସେମିତି ହେଇଛି, ସେ ଟେଷ୍ଟ କେମିତି ଥିବ କିଏ ଜାଣିଲା।
ଚିକେନ ବଢିଆ ହେଇଛି। ବାବୁ ରୋଷେଇ କରିଛି।
ବାବୁ ରୋଷେଇ କରିଛି ନାଇଁ?
ହଁ।
ବାବୁର ଚିକେନ ବଢ଼ିଆ। ଦେଖିବା ବାବୁ, କେମିତି ଦେଖାଯାଉଛି।
ବଢିଆ ଦେଖାଯାଉଛି।
ଆରେ ଆରେ, ଚାମଚ। ବଢ଼ିଆ ଦେଖାଯାଉଛି ନାଇଁ?
ହୁଁ। ତ ଏଇଟା ମୋର ଭାତ ଆସିଗଲା। ମାଉସୀ ବାଢ଼, ଖାଇବା ଚିକେନ ଆଜି। ଆଉ ଆଜି ଚିକେନ ଖାଇବା ଆଉ। ବାପା, ଚିକେନ ରୁଟି
ହୁଁ।
କୋଉଠି ପ୍ରସିଦ୍ଧ ଚିକେନ ରୁଟି କମେଣ୍ଟ କରିକି କୁହନ୍ତୁ।
ଯୋଉଠି ଖାଆନ୍ତି ସେଇଠି।
ଯୋଉଠି ଖାଆନ୍ତି ସେଇଠି। ଗୋଟେ କୋଶ୍ଚେନ ରହିଲା ଆପଣମାନଙ୍କ ପାଇଁ ତ, ଚିକେନ ରୁଟି କୋଉଠି ଫେମସ୍? ଦିଅ ମତେ ଟିକେ ଜଲ୍ଦି ଦିଅ, ମୋ ପାଟିରେ ଫେମସ୍ କରିଦେବି। ଝୋଳ ବି ଦବ ମାଉସୀ। ବାବୁକୁ ବେଶୀ ଦଉଛନ୍ତି ଚିକେନ ମାଉସୀ।
ସମସ୍ତଙ୍କ ପାଇଁ ସମାନ ସମାନ।
ହୁଁ।
ହେଲା।
ସମାନ।
ହୁଁ।
ମୁଁ କାଟିଥିଲି, ବାବୁ ରୋଷେଇ କଲା, ତ ମାଉସୀ ସାହାଯ୍ୟ କଲେ। ବାପା
ହୁଁ।
ବାପା ପା ଯାଇଥିଲେ।
ବାପା ଆଣିବାକୁ ଯାଇଥିଲ ନାଇଁ?
ହୁଁ।
ଉପରେ।